ଓମ ନମୋ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରಂ ପାପନାଶନମ୍ ଆପଦାହରତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ନମୋ ଦୀର୍ଘାୟତ୍ୱାୟ ବଳାୟ ବର୍ଚସେ। ଓମ ନମୋ ଦୀର୍ଘାୟତ୍ୱାୟ ବଳାୟ ବର୍ଚସେ। ଓମ୍ ଦୁଇ ଲୋକ ହାତ ଯୋଡ଼ା ଯୋଡ଼ି ହଉନ୍। ଓମ ନମୋ ହାତ ଯୋଡ଼ି ସାମନା ସାମନା ହାତ ଯୋଡ଼ା ଯୋଡ଼ି ଠିଆ। ଓମ ନମୋ ବିବାହ ପ୍ରାନ୍ତେ ଜନକ ବେଡ଼ି ଯୋଡ଼ିବେ ନିକର, ବଶିଷ୍ଠ ଆଦି ସମସ୍ତେ ଶୁଣ ମୋ ଉତ୍ତର। ଭୋ ଦେବ ଅଯୋଧ୍ୟାୟ କି କହିବି ମୁହିଁ, କନ୍ୟା ଦେଇ ତବ ପାଦେ ଶରଣ ପଶଇ। ସର୍ବସମ୍ମୁଖରେ ଦେବ କହୁଅଛି ମୁହିଁ, କନ୍ୟାକୁ ପ୍ରତିପାଳନ କରିବାର ପାଇଁ। ଦେଖିଲା ଦୋଷ ଝିଅର ନ ଦେଖିଲା ପରି, 4 ବରଷ ପାଳିବ ଅଜ୍ଞାନ କୁମାରୀ। ଗୃହ ସାମଗ୍ରୀ ପ୍ରଭୃତି ଯୋଗାଇଣ ଦେବ, ଭାବ ହେଲେ ସାମଗ୍ରୀ ପୂରଣ କରିବ। ପରିଧାନ ବସ୍ତ୍ର ଆଦି ଆବର ପଦାର୍ଥେ ହୀନମାନ ନ କରିବ ବିଧିଶାସ୍ତ୍ର ମତେ। ଚାଲିଚଲନରେ ଯଦି ଅଯୋଗ୍ୟ ହୋଇବ, କନ୍ୟାକୁ ତେଜିବା ବାକ୍ୟ କେବେ ନ କହିବ। ବିବାହୀ ଭାଗ୍ୟକୁ ଯେଉଁ ଜନ ତ୍ୟାଗ କରେ, ସପ୍ତ ଜନ୍ମ ଜନ ଜନ ଯାଏ ସେହି ପଡ଼ଇ ନର୍କରେ। ବିଶ୍ୱାମିତ୍ର ଆଉ ପାତ୍ର ମନ୍ତ୍ରୀ ଅଛ ଯେତେ, ମୋହର ବିନତି ମାନ ଘେନିବ ସମତେ। ପାଲତି ବତ୍ସି ମୋହର କିଛି ନ ଜାଣଇ, ସର୍ବଦୋଷ କ୍ଷମା ଦେବ ଅଯୋଧ୍ୟାର ସାଇଁ। ଏ ଭାସି ସନକ ଋଷି କନ୍ୟାଦାନ କଲେ, ଦଶରଥ ତହୁଁ ଜଣି ବାସନ ବଚନ ଭାସିଲେ। ଦଶରଥ କହୁଛନ୍ତି ଜନକକୁ ଚାହିଁ, ଆବର ଯେତେକ ସଭା ଜନଙ୍କୁ ନାହିଁ। ପୂର୍ବ ଜନ୍ମେ ଅନେକ ମୁଁ ପୁଣ୍ୟ କରିଥିଲି, ଲକ୍ଷ୍ମୀଙ୍କ ସଦୃଶା କୁଳ ବଧୂ ପାଇଲେ। କୁଲକୁ ଦେବ ମୋହର ପିଣ୍ଡୋଦକ ଦାନ, ପିତୃ ପିତାମହ ଯିବେ ଅମର ଭୁବନ। ପ୍ରଫୁଲ୍ଲ ଚିତ୍ତରେ ରାଜା କନ୍ୟା ଦାନ କର, ଉଜ୍ଜ୍ୱଳ ହୋଇବ ଆମ ଅଯୋଧ୍ୟା ଭୁବନ। ସମସ୍ତ ନିୟମ କୁହ ଝିଅକୁ ବୁଝାଇ, ଅପଖ୍ୟାତ ନ ଘଟିବେ ସଂସାରରେ କେହି। ଶାଶୁ ଶ୍ୱଶୁର ଦେବର ନଣନ୍ଦଙ୍କ ବାଣୀ, ବିମୁଖ ନ ହେବେ କେବେ କର୍ଣ୍ଣଲତା ଶୁଣି। ବଡ଼ ଲୋକର ଝିଅ ସେ ହୋଇଥିଲେ ହେଉ, କିଅବା ଯଦି ସେ ହେଉ ସାନ ଘର ବୋହୂ। ଶାଶୁ ଶ୍ୱଶୁର ନଣନ୍ଦ ଗେରସ୍ତ ବିଚାର, ଶିରରେ ଘେନିବ କେବେ ନ କରିବ ପର। ଏମାନଙ୍କ ମନ ଜାଣି ଦେବ ଅନ୍ନ ପାଣି, ତେବେ ସିନା ହୋଇବ ସେ କୁଲେକୁ କାରିଣୀ। ପ୍ରତ୍ୟେକ କହିଲି ଯା ଏହି ଶାସ୍ତ୍ର ମତେ, ଅବଜ୍ଞା କରିଲେ ନି ଘଟିବ ବିପରୀତେ। ପିତାର ବଚନ ଯଦି ନ ମାନିବ ପୁତ୍ର, ସାଧୁ ହୋଇ ନ ମାନିବ ପୁରାଣର ଅର୍ଥ। କୁଲବଧୂ ନ ମାନିଲେ ଗୁରୁଜନ ବାଣୀ, ରାଜା ହୋଇ ନ ଶୁଣଇ ପ୍ରଜାର କାହାଣୀ। ଶିଷ୍ୟ ହୋଇ ଗୁରୁଠାରେ କରେ ଅନାଚାର, ଜନ୍ମେ ଜନ୍ମେ ନର୍କ ଭୋଗ ହୁଅଇ ତାହାର। ପୁଣି ବୋଲନ୍ତି ଶୁଣ ମିଥିଳା ନରେଶ, ଆଜି ତାର ଏକ ହେଲା ତୁମ୍ଭ ଆମ୍ଭ ଦେଶ, ତୁମ୍ଭ ଆମ୍ଭ ଭଲ ଭାବ କାଳ କାଳକୁ ରହିଲା। ଦୋଷ କ୍ଷମା ଦେବ ଏବେ ନିଶି ପାହାଡ଼ିଲା। ଏଇଟାରେ ଶେଷ କଲି କନ୍ୟା ସମର୍ପଣ। ଗୀତରେ ଗାଇଲେ ମଧୁସୂଦନ ବ୍ରାହ୍ମଣ ବୋଲାନ୍ଦେ କବାର। ଉଭୟ ଜୁହାର ବେଟି ରାମ ଆଉ ଭରତ ଯେନ୍ତା ମିଲନ ହେଇଥିଲେ, ଭରତ ମିଲନ ତ ଅଙ୍ଗେ ଅଙ୍ଗ ଟିକେ ଆଲିଙ୍ଗନ କର। ସମସ୍ତ ଦେବତା ବ୍ରାହ୍ମଣ ଜାତି ଗଙ୍ଗା ଏହି ଆଶୀର୍ବାଦ ଦିଅନ୍ତୁ କି ଏହି ଉଭୟ ବନ୍ଧୁଙ୍କର ବନ୍ଧୁତ୍ୱ ଚିରଦିନ ରହୁ ଏକବାର। ଆସ।